Hello guys, this is blogger boy Sujit. So guys, ଆଜ ଶନିବାର ଆଉ ପ୍ରତ୍ୟେକ ଶନିବାର ତ ମୁଁ ହନୁମାନ ମନ୍ଦିରକୁ ଯାଏ। ଆଉ ଆମ ଘରଠୁ ତ ହନୁମାନ ମନ୍ଦିର ମିନିମମ୍ 7 କିଲୋମିଟର କି 8 କିଲୋମିଟର ହେବ, ବହୁତ ଲେଟ୍ ହେଇଯିବ ଗଲେ। ଆଉ ସେଥିପାଇଁ ବୋଲି ଆମ ଗାଁ ରାମ ମନ୍ଦିର ଅଛି, ସେଠି ମୁଁ ପୂଜା କରିବା ପଳାଉଛି। ହଁ ଗାଇସ୍, ଆଉ ଗୋଟେ କଥା, ପ୍ରତ୍ୟେକ ଶନିବାର ଦିନ ଭିଡ଼ିଓ କରିବାଟା ବି ମୋର ବନ୍ଦ ହେଇଯାଉଛି, କାହିଁକି ନା ସକାଳ ହଉ ହଉ ଗୀତ ଚାଲୁ କରିଦେଉଛି। ଆଡ଼େ ଏ ଲୋକ ସକାଳ ହଉ ହଉ
ନାଇଁ, ମୁଁ କିଛି ଲଗେଇନି, ଆମ ବଡ ଭାଇ ଲଗେଇ ଦେଇଛି ସକାଳୁ। ମୁଁ ଆରେ କିଛି ଜାଣିନି। ଆମେ ଟେଣ୍ଟ ବାଲା, ଆମେ କିଛି ଜାଣିନୁ। ଲାଇଟ୍ ବାଲା ଅଲଗା ଅଛି।
ସୋ ଗାଇସ୍, ଡେରି ନ କରି ଚାଲ ଯିବା ମନ୍ଦିର। ଆଉ ଗାଁରେ ଦୋକାନରୁ ଘିଅ ଦୀପ ଆଉ ପୂଜା କରିବା ପାଇଁ ସାମାନ କିଣିବା, ତାପରେ ମନ୍ଦିରକୁ ଯିବା। ସୋ ଚାଲନ୍ତୁ। ହଁ, ମୋର ଟିକେ ବ୍ୟାଣ୍ଡ ଅଛି ତ। ଗାଇସ୍, ଦେଖଉଛି ଚାଲନ୍ତୁ ଆମ ଗାଁର କେତେ ବଡ଼ ବନ୍ଧ ଅଛି
अरे कहना क्या चाहते हो?
ଆଉ କାହା କାହା ଗାଁରେ ଏତେ ବଡ଼ ବନ୍ଧ ଅଛି ଟିକେ କମେଣ୍ଟରେ କହିବେ। ଦେଖନ୍ତୁ, ଦେଖିପାରିବନି କେତେ ବଡ଼ ବନ୍ଧ, ମାନେ ନଦୀ ପରିକା ବନ୍ଧ ଅଛି। ଏମାନେ ତ ବସ୍ ଷ୍ଟପ୍ ବେଡରୁମ୍ ବନେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା ମନ୍ଦିର। ସୋ ଗାଇସ୍, ଦୋକାନରୁ ପଳେଇ ଆସିଲି ଆଉ ଘିଅ ଦୀପ ଆଉ ପୂଜା ସାମାନ ନେବା ପାଇଁ। ଦୀପ ଦିଟା ଦେ ଆଉ ଲଡୁ ଦିଟା ଦେ। ଆମ ଗାଁର ଦୋକାନରେ ପରିବା ବି ମିଳୁଛି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଗାଁରେ ପରିବା ମିଳୁଛି ପପୁ ଜେନେରାଲ ଷ୍ଟୋରରେ ପରିବା ଆଉ ଯେକୌଣସି ରାସନ ସାମାନ ସବୁ ଜିନିଷ ମିଳୁଛି, ବାହାରକୁ ଯିବା ଦରକାର ନାହିଁ।
बात तो सही है।
କଣ ରେ, ସବୁ ଜିନିଷ ମିଳୁଛି ନା ନାଇଁ ରେ? ରାସନ ସାମାନ ପରିବା ଫରିବା ସବୁ ମିଳୁଛି ନା? ଆଉ ଠିକ ଅଛି। ସୋ ଗାଇସ୍, ଆମ ପୂଜା ସାମାନ ମିଳିଗଲା। ହାଇ କରିଦେ ରେ। ଚାଲନ୍ତୁ, ଗାଡି ଷ୍ଟାର୍ଟ କରେ, ଚାલો। ସୋ ଗାଇସ୍, ମନ୍ଦିର ପଳେଇ ଆସିଲୁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆଉ ଏଇଟା ମନ୍ଦିର ଗେଟ୍। ମନ୍ଦିର ଯା, ଗେଟ୍ ଖୋଲି ଯା। ଆଉ ସେଟା ଗୋଟେ ଫୋନଟା ଚେଞ୍ଜ ହେଇଯାଇଛି। ଏଇଟା ଦେଖା, ଏଇଟା ଦେଖା।
ହଁ, ଇଏ ଆମର ଅଜା, ଆଙ୍କେ ମନ୍ଦିର ତିଆରି କରିଥିଲେ। ଇଏ ତାଙ୍କ ସ୍ତ୍ରୀ ମାନେ ଆଈ, ତାଙ୍କେ ବି ମନ୍ଦିର ତିଆରି କରିଥିଲେ। ଠିକ ଅଛି, ଚାଲ ଆଗକୁ ଚାଲ। ଇଏ ହଉଛି ଆମର ହନୁମାନ ମହାପ୍ରଭୁ ବଜରଙ୍ଗବାଲି।
ଘର ହନୁମାନଙ୍କ ଶାଳଗ୍ରାମ ଏଇଟା।
ସୁଜିତ ଭାଇ ଆମର ଦୀପ ଲଗାଉଛନ୍ତି। କାହା ପାଇଁ ଲଗାଉଛ ଭାଇ?
ତା ପାଇଁ ନାଇଁ।
ଭଲ ଲାଗି ଟିକେ ମହାପ୍ରଭୁ ଡାକ, କିନ୍ତୁ ଆଜି ଦିନଟା ଭଲରେ କଟୁ।
ଚାଲେ ପୂଜା କରିବାକୁ ଯିବା।
ଇଏ ଆମର ଗାଁ ମନ୍ଦିର, ରଘୁନାଥ ଗୋସାଇଁ। ମନ୍ଦିର ସୁନ୍ଦର। ଆମ ଗାଁ ମନ୍ଦିର ବି କାମ ଚାଲିଛି। ସେଇକାନି ଆମେ ଛୋଟ ଛୋଟ ପଢିଲା ବେଳେ, ପାଠ ପଢିଲା ବେଳେ ସେକାନି ପାଠ ପଢୁଥିଲୁ। ସ୍କୁଲ ଦେଖିଲେ ଏବେ ବହୁତ ମନ୍ଦିର ପଛପଟେ ଆଗେ ସ୍କୁଲ ଆସିବ। ମନ୍ଦିର ଭିତରେ ଗୋଟେ ଏଇଠି ଗୋଟେ ଟିମିରି ଘୋରା ଗୋଟେ ହେଇଛି। ମାନେ ଏମିତିଆ ଟିମିରି ଘୋରା ଯେ ସେ ଟିମିରି ଯାହାକୁ ମାରିବ ଫୁଲେଇ ଦବ। ଭୋଗ ହେଇଗଲା ବି। ଭଲ ଲାଗିରି ମୁଣ୍ଡିଆ ମାରିକିରି ପୂଜା କର। ରିଙ୍କୁ ଭାଇ, ଆମର ସୁଜିତ ଭାଇ ବହୁତ ଖୁସି ଅଛନ୍ତି ଆଜି।
ଇଏ ଥିଲା ରାମାୟଣର କିଛି ଦୃଶ୍ୟ। ସୋ ଚାଲନ୍ତୁ ଭିତର ପଟୁ ବି ଦେଖିବା, ବାହାର ପଟେ। ଆଗ ଅପେକ୍ଷା ମନ୍ଦିର ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ଡେଭଲପ୍ ବି ହେଲାଣି ଆମ ଗାଁ ମନ୍ଦିର। ତ ଦେଖନ୍ତୁ, ଫ୍ରଣ୍ଟରେ ଏମିତି ଦେଖାଯାଏ ମନ୍ଦିର, ଆମ ଗାଁ ରାମ ମନ୍ଦିର। ଆଉ ରାମ ମନ୍ଦିର ତ ରାମନବମୀରେ ବହୁତ ଗୁଡ଼ିଏ ଲୋକ ଆସନ୍ତି ଆଖପାଖ ଗାଁରୁ, ଗହଳି ହୁଏ, 7 ଦିନ ଯାତ୍ରା ହୁଏ ଆମ ଗାଁରେ।
लेकिन ये साला कर क्या रहा है यहाँ पे?
କଣ ରେ, ପୂଜା କରି ହାଲିଆ ଆଇଲୁ ନା କଣ ରେ? ସୋ ଗାଇସ୍, ଆମର ପୂଜା ସରିଲା। ଆଉ ଇଏ
अबे साले।
ଟିକେ କଣ ପୂଜା କରିନି, ଆର ପୁଣି ଇଏ ଗୋଡ କାଟୁଛି। ଚାଲ ଚାଲ ଚାଲ, ଆହୁରି ଆହୁରି ଅଛି, ଚାଲେ। ସୋ ଗାଇସ୍, ଚାଲନ୍ତୁ ଦେଖାଉଛି ଆମ ଗାଁର ଦୁର୍ଗା ପୂଜା। ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଲି ଆମ ଗାଁରେ ଦୁର୍ଗା ପୂଜା ହଉଛି। ଆଉ ପିଲାମାନେ ବି ମଣ୍ଡପକୁ ପୁରା ଜୋର ଜାର ସଜେଇବାରେ ଲାଗିଛନ୍ତି। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତଥାପି ପିଲାମାନେ ବି ବଡ଼ ଆଡ଼ମ୍ବରରେ କରିବା ପାଇଁ ପିଲାମାନେ ଚେଷ୍ଟା କରୁଛନ୍ତି। ଦୁର୍ଗା ପୂଜା ଚାନ୍ଦା ପୁରା ଜୋରସୋରରେ ଲାଗିଛି। ଏଇ କହୁନ ରେ, ଦୁର୍ଗା ପୂଜା ଚାନ୍ଦା ଦେଇଲି କହୁନୁ ରେ?
ନାଇଁ, ଗଣେଶ ପୂଜା ଚାନ୍ଦା ଦିଅ।
बड़ा हरामी हो बेटा।
ए, रुक, पकड़ मारो जो पकड़ भोसड़ी पकड़ ले।
ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହୁଛି, ବାଏ ବାଏ।